LTR update ଆମର ଦାବି। ନଭେମ୍ବର ଅପଡେଟ୍ ବାହାର କର। ଆବେଦନ ତାରିଖ ଧାର୍ଯ୍ୟ କର। ଆବେଦନ ତାରିଖ ଧାର୍ଯ୍ୟ କର। We want justice. We want justice. Updated ବାହାର କର। ଅପଡେଟେଡ୍ ବାହାର କର। ଆବେଦନ ତାରିଖ ଧାର୍ଯ୍ୟ କର। ଆବେଦନ ତାରିଖ ଧାର୍ଯ୍ୟ କର। ଆବେଦନ ତାରିଖ ଧାର୍ଯ୍ୟ କର।
ଦେଖନ୍ତୁ, ବିଗତ ଦିନରେ ତୁମେ ଜାଣିଥିବେ, ଆମେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଯେଉଁ 6025 LTR ପଦବୀ ପୋଷ୍ଟ ଥିଲା, ସେଇଟା ବାହାରିଥିଲା। ଏ ପଦବୀ ହେଉଛି ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଏଇଟା 2023 ମସିହାର ପଦବୀ। କିନ୍ତୁ ଏ ନୂତନ ସରକାର ଆମେ ରାଜରାସ୍ତାକୁ ଓହ୍ଲାଇବା ପରେ, ଦାବି କରିବା ପରେ ଏ ପୋଷ୍ଟଟି ଆସିଥିଲା। ଏ ପୋଷ୍ଟ ଆସିବା ପରେ ଯେତେବେଳେ 22 ଅକ୍ଟୋବର, ଅକ୍ଟୋବର 22 ତାରିଖରେ ଏ ପୋଷ୍ଟଟି ଆସିଲା, ଆପ୍ଲାଏ ଡେଟ୍ ଆମର 30 ତାରିଖରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 29 ତାରିଖ ଦିନ ସନ୍ଧ୍ୟାବେଳେ ସରକାର ନୋଟିସ୍ କଲେ ଯେ ଏ ପୋଷ୍ଟଟି କ'ଣ ହେଇଗଲା ନା ପୋଷ୍ଟପୋଣ୍ଡ ହେଇଗଲା। ଆମେ ତା ପରଦିନ ଆସି OSSC, DSI, SMI ସବୁ ଡାଇରେକ୍ଟରଙ୍କୁ ମିଟ୍ କରିଥିଲୁ ଏବଂ ପଚାରିଥିଲୁ ଯେ ଆମର ପୋଷ୍ଟଟି କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ ଗୋଟେ କଥା କହିଥିଲେ ଯେ ସରକାର ଚାହୁଁଛନ୍ତି ତୁମର କୌଣସି କ୍ରାଇଟେରିଆ କ'ଣ ଚେଞ୍ଜେସ୍ ହେବ। ସିଏ ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ଚେଞ୍ଜେସ୍ କଲୁ। ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମର କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେବ। ଆମର ଏ 6025 ପୋଷ୍ଟ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟର। ବିଜେଡ଼ି ଗଭର୍ଣ୍ଣମେଣ୍ଟ ୟାକୁ ଫାଇନାନ୍ସିଆଲି ଆପ୍ରୁଭ୍ କରିସାରିଛି। ଆପଣ ଏ ପୋଷ୍ଟରେ କ'ଣ ଚେଞ୍ଜେସ୍ କରିବେ ଆଉ ଏ ଆପ୍ଲାଏ ଡେଟ୍ କେବେ ବାହାର କରିବେ? 2025 ମସିହା ହେଇଯିବ, ଆମ ପିଲାମାନଙ୍କର ବୟସ ଚାଲିଯିବ। 2 ବର୍ଷ ହେଲା ଆମ ପିଲା OSSTET pass କରି ବିଇଡ଼ି ସାରି ଅପେକ୍ଷା କରି ବସିଛନ୍ତି ଶିକ୍ଷକଟି ହେବା ଆଶାରେ ଏବଂ ତାଙ୍କର ସେ ଆଶା ଆଶାରେ ରହିଯିବ। ଆମର ଏ ବିଜେପି ସରକାର ଉପରେ ଭରସା ଆସୁନି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ ଯେ ଆମେ ସରକାରଙ୍କୁ ବାରମ୍ବାର ଦେଖା କଲୁ, ଗ୍ରିଭାନ୍ସ ମାଧ୍ୟମରେ ଜଣାଇଲୁ ଯେ ଆମର ଯେଉଁ ପୋଷ୍ଟପୋଣ୍ଡଟା ଆସିଛି, ଆମେ ରାଜରାସ୍ତାକୁ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଓହ୍ଲେଇଛୁ। କାଲି ଯଦି ସରକାର ଦାବି ନ ଶୁଣନ୍ତି, ନଭେମ୍ବର 30 ସୁଦ୍ଧା ଆମର ଏ ପୋଷ୍ଟ ନ ବାହାରେ, ଆମେ ଅଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆନ୍ଦୋଳନ କରିବୁ, ଏ ସରକାରଙ୍କ ବିରୁଦ୍ଧରେ ନାରା ଦେବୁ ଏବଂ ରାଜରାସ୍ତାରେ ଆମେ ବିରୋଧ କରିବୁ ସରକାରଙ୍କୁ।
କଥା ହେଉଛି, LTR post ଯେଉଁଟା ଆମର ବାହାରିଥିଲା, ସେଇଟା ଯେଉଁଟା ଆମର ନେଗ୍ଲେକ୍ଟ ହେଲା, ପୁଣି ଘୁଞ୍ଚିଲା, ସେଇଟା ଆମର ଯଥାଶୀଘ୍ର ବାହାରି ଯାଉ। କାରଣ ବହୁତ ଭାଇ ଭଉଣୀ ଅଛନ୍ତି, ମାନେ 2025 ବେଳକୁ ତାଙ୍କର ଏଜ୍ କ'ଣ ହେଉଛି, କମି ଯାଉଛି, ବୁଝିଲେ କି? ସେଇଟା ତ ସରକାର ବୁଝୁନି ନା। ସବୁ କାମ ଖାଲି ବଦଳାଇବାର ଚେଷ୍ଟା କରୁଛି, କିନ୍ତୁ ପିଲାଙ୍କ ଭବିଷ୍ୟତ କେମିତି ବଦଳିବ ସେଇଟା ସେ ଲକ୍ଷ୍ୟ ରଖୁନାହାନ୍ତି। ସେଇଟା ଆମର ମେନ୍ ଗୁରୁତ୍ୱ। ଆମର ଯଥାଶୀଘ୍ର ନଭେମ୍ବର ଲାଷ୍ଟ ସୁଦ୍ଧା ଆମର ବାହାରୁ, ଆମର LTR ନିଯୁକ୍ତି ବାହାରୁ ଆପ୍ଲାଏ କରିବା ପାଇଁ। ଆଉ ତାପରେ ଯେତିକି ବି ଅଛି କିଛି ବଦଳା ନ ହଉ, ଯାହା ବି ଅଛି କିଛି ଚେଞ୍ଜ ନ ହଉ, ଆମର ଯାହା ଅଛି ସେଇଟା ହିଁ ବାହାରିବା ଦରକାର। କାରଣ ପିଲାମାନଙ୍କର ଏଜ୍ ରହୁନି ନା, 25 ବେଳକୁ ଏଜ୍ ହିଁ ସରିଯିବ ସେମାନଙ୍କର। ତ ଯଦି ସବୁ ବଦଳାଉଛି, ତାହେଲେ ପିଲାଙ୍କ ଭବିଷ୍ୟତ ବି ବଦଳୁ, ଆମେ ସେଇଟା ହିଁ ଚାହୁଁଛୁ। ହଁ, ପ୍ରିଭିୟସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସିଏ ହିଁ କିଛି।
ଏଇଟା ହେଉଛି ଏଇଟା ଆଜ୍ଞା, ଏଇଟା ଓଡ଼ିଆ ଅସ୍ମିତା ବହି। ଇଏ ଓଡ଼ିଆ ଅସ୍ମିତା ବହି, ଏ ଓଡ଼ିଆ ଅସ୍ମିତାର ଯେଉଁ ଓଡ଼ିଆ ଗ୍ରାମାର ବହି ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। ଓଡ଼ିଆ ଅସ୍ମିତା କ'ଣ? ଏ ଯେଉଁ ଓଡ଼ିଆ ଅସ୍ମିତା କହୁଛ, ଏ ଓଡ଼ିଆ ଅସ୍ମିତାର ଯେଉଁ ଜନ୍ମ ହେଇଛି, ସେ ଯେଉଁ ମୁଁ ତ ଖୋଜିଲେ ଯେଉଁ ଆଜ୍ଞା, ମୁଁ ତ ଖୋଜି ଖୋଜି ଓଏସ୍ଠୁ ଆରମ୍ଭ କରି ଜମା ପାଉନି। ଓଡ଼ିଆ ଅସ୍ମିତା କ'ଣ ମୁଁ ଜାଣିପାରିଲିନି। ଏଇଟା ଓଡ଼ିଆ ଅସ୍ମିତା ନୁହଁ। ମୁଁ ପ୍ରଫେସର ମାନଙ୍କଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ମୁଁ ଖୋଜିଲି ଆଜ୍ଞା, ଓଡ଼ିଆ ଅସ୍ମିତା ନୁହଁ, ଏଇଟା ହେଉଛି ବିଜେପି ଅସ୍ମିତା। ଏ ବିଜେପି ଅସ୍ମିତାରେ ଯେଉଁ ବିଜେପି ଅସ୍ମିତାରେ ଆସିଛ, ଯେଉଁ ବିଜେପି ଅସ୍ମିତାରେ ତୁମର ଜନ୍ମ ହେଇଛି, ସେ ଓଡ଼ିଆ ଅସ୍ମିତା ତୁମର ପତନର କାରଣ ହେବ। ମୁଁ ଏ କଳିଙ୍ଗ ମାଟି, ଏ କଳିଙ୍ଗ ମାଟି ଶପଥ କରି କହୁଛି, ଯେଉଁ ଓଡ଼ିଆ ଅସ୍ମିତାରେ ଜନ୍ମ ହେଇଛି, ଯେଉଁ କଳିଙ୍ଗ ପୁଅ, ଯେଉଁ କଳିଙ୍ଗ, ଯେଉଁଠି କଳିଙ୍ଗ ବୀର ଯେଉଁଠି ଜନ୍ମ ନେଇଛନ୍ତି, ଯେଉଁଠି ରାଜା ଅଶୋକ ଯେଉଁଠି ଜିତି ପାଇଲେନି, ଯେଉଁଠି ରାଜା ଅଶୋକ ହରେଇ ପାଇଲେନି, ତୁମେ କ'ଣ ଆମକୁ ହରେଇବ? ଏ ଯେଉଁ କହୁଛ ଆମେ ସବୁ ପୋଷ୍ଟ ଦେଇଦେଲୁ, ଦେଇଦେଲୁ, ତମେ ତ ଆଜି ପର୍ଯ୍ୟନ୍ତ କିଛି ଦେଇନ। ତମେ ଖାଲି ରଙ୍ଗ ବଦଳଉଛ। ଏ ରିମୋଟ କଣ୍ଟ୍ରୋଲ ସରକାର। ଏ 6 ମାସ ଆସୁଛ, ଏ 6 ମାସର ଛୁଆ ବା ଏ 24 ବର୍ଷ, 24 ବର୍ଷ, 24 ବର୍ଷ, ଏ 24 ବର୍ଷ ରହିଯିବେ, ଓଡ଼ିଶା ଆଗକୁ ଯାଇପାରିବନି। ସେ ଖାଲି ସେ କହିବେ ଖାଲି ଆମେ କରିଛୁ, ଆମେ କରିଛୁ, ଏ ଆମେ କରିଛୁ, ଆମେ କରିଛୁ, ଖାଲି କଲେ ହେବନି। ତମେ ଖାଲି କରିବା ଦରକାର, କରିବା ଦରକାର। ତମେ ଏଇ ଯେଉଁ ଟିଚର ଆସେ, ଯେଉଁ ରାଜରାସ୍ତାରେ ଯେଉଁ ବସୁଛନ୍ତି, ତାର ଦୁଃଖ ବୁଝନ୍ତୁ। ଖାଲି ଏ ଝାଡ଼ଖଣ୍ଡ କେଉଁଠି ବୁଲିଲେ ହେବନି। ଏ ଆମର ଦାବି, ଆମେ ଦାବି ତ ବାରମ୍ବାର ଆପଣଙ୍କ ଠାରୁ କରୁଛୁ। ଏ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର, ଏ ସିଏ ଆମ ପାଇଁ ଆଜ୍ଞା ନୁହଁ, ସେ ଇଲେକ୍ସନ ପାଇଁ ଯାଇଛନ୍ତି। ସେମାନେ ଜାଣିନାହାନ୍ତି କ'ଣ ଏ ଓଡ଼ିଆ ଅସ୍ମିତା କ'ଣ, ସେ ଜାଣିନାହାନ୍ତି। ଏ ଓଡ଼ିଆ ଅସ୍ମିତା ଦେଖନ୍ତୁ, ସେ ଓଡ଼ିଆ 4.5 କୋଟି ଓଡ଼ିଆ ତ ବୁଝିପାରୁନାହାନ୍ତି। ସେ କ'ଣ ଭାବୁଛନ୍ତି, ଇଏ ଆମେ କିଛି ଜାଣିନୁ, ଇଏ ଆମେ ଓଡ଼ିଶାବାସୀ କିଛି ଜାଣିନୁ। ଆଜ୍ଞା, ଇଏ ଓଡ଼ିଆ ଅସ୍ମିତା, ମୁଁ ଏ ବହି ଗ୍ରାମାର ବହିରୁ ଅଷ୍ଟମ ଠାରୁ ନବମ ଦଶମ, ଅଷ୍ଟମ ଠାରୁ ନବମ ଦଶମ ବହି ପଢ଼ିଲାଣି। ଇଏ ଓଡ଼ିଆ ଅସ୍ମିତା କ'ଣ ଜାଣିପାରୁନି।
ମୋର ନାମ ଲକ୍ଷ୍ମୀଧର ବେହେରା। ମୁଁ ଜଣେ ଟିଚର ଆଶାୟୀ। ଦୁଇ ସରକାର ପୂର୍ବତନ ବିଜେଡ଼ି ସରକାର 2 ବର୍ଷ ହେବ ନିଯୁକ୍ତି ବାହାର କରିଦେଲେ ମଧ୍ୟ ଆମର ଇଲେକ୍ସନ ଯୋଗୁଁ, କୋଡ଼ ଅଫ୍ କଣ୍ଡକ୍ଟ ଯୋଗୁଁ ଆମର ଡିଲେ ହେଇଗଲା। ଆମେ ଦୁଇ ଦୁଇ ଥର ଷ୍ଟ୍ରାଇକ୍ କଲା ପରେ ଆମେ ପୋଷ୍ଟକୁ ବାହାର କରିଦେଲୁ। ପୋଷ୍ଟ ବାହାର କରିଥିଲା ପରେ ଅକ୍ଟୋବର 29 କ'ଣ ହେଲା, ଗଭର୍ଣ୍ଣମେଣ୍ଟ ସେଇଟାକୁ କ'ଣ କଲା, ଇଏ କରିଦେଲା, ଆମର ପୋଷ୍ଟପୋଣ୍ଡ କରିଦେଲା। ସେଇଟା ପୋଷ୍ଟପୋଣ୍ଡ କରିଦେଲା ଭିତରେ ଆମେ ମନ୍ତ୍ରୀଙ୍କ ଆରମ୍ଭଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖା କଲି, ବାରମ୍ବାର ଗ୍ରିଭାନ୍ସ ଦେଲୁ। ଗ୍ରିଭାନ୍ସରୁ ଆମେ ସେଠିକି ଗଲୁ, ଆଉ DSC office ହେଉ, ଆମେ OSF office ହେଉ, ବାରମ୍ବାର ଆମେ ବାରମ୍ବାର ଯାଇକି ମଧ୍ୟ ଆମେ କୌଣସି ପଜିଟିଭ୍ ରେଜଲ୍ଟ ପାଇଲୁ ନାହିଁ। ଆମେ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ ଓହ୍ଲେଇଲୁ। ଆମେ ସରକାରକୁ ଆମେ ଆମର ଦାବି ଜଣାଉଛୁ, ଆମର ଜଲ୍ଦି ପଦବୀ ଆମର ଜଲ୍ଦି ଆସୁ, ଆମର ଆପ୍ଲାଏ ଡେଟ୍ ଜଲ୍ଦି ଧାର୍ଯ୍ୟ କରାଯାଉ, ଆଉ ସ୍ୱଚ୍ଛତାର ସହ କରାଯାଉ। କେଉଁ ବାର କି ରେଷ୍ଟୁରାଣ୍ଟ ପରୀକ୍ଷା କରା ନଯାଉ, ଠିକ୍ ସ୍ୱଚ୍ଛତାର ପରୀକ୍ଷା କରାଯାଉ। ଶୀଘ୍ର ଯେଉଁ ଯୋଗ୍ୟ ଆଶାୟୀ ସେଇମାନଙ୍କୁ ଚାକିରି ନିଯୁକ୍ତି ଦିଆଯାଉ, ଦଲାଲ ମୁକ୍ତ ପରୀକ୍ଷା କରାଯାଉ। ଆଉ ଆମର ସିଷ୍ଟମ୍ ହ୍ୟାକ୍ ଫ୍ୟାକ୍ ଏରା ସବୁ ଯେଉଁ ଦଲାଲ ମୁକ୍ତ, ଏଇଟାକୁ ସାଇବର ହ୍ୟାକ୍, ଏହାକୁ ସରକାର ଯେମିତି ବହୁତ ଦୃଷ୍ଟି ନିକ୍ଷେପ କରନ୍ତି, ଯେମିତି ଆମର ଏଇଟା ସରକାର କହିଥିଲେ ଯେଉଁ 2 ବର୍ଷ ନିଯୁକ୍ତି ଦେବେ ବୋଲି। ଏ ଭାରତୀୟ ଯାତ୍ରା ପାର୍ଟି ସରକାର ଇଏ କହିଥିଲା 2 ବର୍ଷ ନିଯୁକ୍ତି ଦେବ ବୋଲି, କିନ୍ତୁ ଏ ସରକାର କିନ୍ତୁ ନିଯୁକ୍ତି ଡିଲେ କରିବା ଜାଣିଛି। କିନ୍ତୁ ଏ ରଙ୍ଗ ବଦଳିଆ ସରକାର, ଇଏ ଭାରତୀୟ ଜନତା ପାର୍ଟି ସରକାର ନୁହେଁ, ଏ ଭାରତୀୟ ଯାତ୍ରା ପାର୍ଟି ସରକାର। ଇଏ ଯେଉଁ ରଙ୍ଗ ବଦଳୁଛି, ଏ ରିମୋଟ କଣ୍ଟ୍ରୋଲ ସରକାର, ଏ ଆଡ଼ବାଇଆ ସରକାର, ଇଏ ଆଡ଼ବାଇଆ, ଇଏ ଢୋଲ ବଜେଇବା ଜାଣିଛି। ଇଏ ଆଜ୍ଞା, ଇଏ ଜଣେ ଶିକ୍ଷକ, ଇଏ ଶିକ୍ଷକ ଯିଏ ମୋହନ ମାଝୀ ଯିଏ କହୁଛନ୍ତି ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଶିକ୍ଷା ଯେଉଁ ଦେଶର ଶିକ୍ଷା ଯେତେ ଉନ୍ନତ, ସେଇ ଦେଶର ସଭ୍ୟତା ସେତେ ଉନ୍ନତ। ଆପଣ ଜଣେ ଶିକ୍ଷକ କି ଏଇ ଆପଣଙ୍କର ଶିକ୍ଷକତା, ଏଇ ଶିକ୍ଷକତାର ପରିଚୟ? ଆପଣ ଯଦି ବିଇଡ଼ି କରିଥାନ୍ତେ କି OSSTET qualify କରିଥାନ୍ତେ, ଆପଣ ଜାଣିଥାନ୍ତେ। ଆପଣ ତ ଜାଣିନାହାନ୍ତି। ଓଡ଼ିଆ ଅସ୍ମିତା, ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଖାଲି ଏଇ କଥା ଖାଲି ଜାଣିଛନ୍ତି, ଏଇ କଥା ଖାଲି ଜାଣିଛନ୍ତି। ଯେଉଁ 2 ଲକ୍ଷ ଯେଉଁ ନିଯୁକ୍ତି କରିବେ ବୋଲିକି, ସେଇଟା ତ କଲେନି। ଯେଉଁ ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତା 4.5 କୋଟି ଓଡ଼ିଆ ଚାହୁଁଛନ୍ତି। ସେଇ 4.5 କୋଟି ଓଡ଼ିଆ ଆମ ଅନ୍ଧକାର ରାଜରାସ୍ତାକୁ ଠେଲି ଦେଇଛନ୍ତି। ଆମେ ବାର।